ପାରାଦୀପରେ ମୁହାଣ ଖୋଳିବା ନାଁରେ କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି କର୍ମଚାରୀ ଓ ବନ୍ଦର ଅଧ୍ୟକ୍ଷ। ଏପରି ଏକ ମହା ଅଭିଯୋଗ ଆଣିଛନ୍ତି ମତ୍ସ୍ୟଜୀବୀମାନେ। ମୁହାଣ ମୁହଁରେ ଡଲଫିନ୍ ନାମକ ଏକ ମାଛଧରା ଟ୍ରଲର ମାଛ ଧରି କୂଳକୁ ଫେରୁଥିବା ବେଳେ ହଠାତ୍ ମୁହାଣ ମୁହଁରେ ଥିବା ବାଲି ଟିପରେ ଲାଗି ଫସି ରହିଥିଲା। ଏଥିରେ ମୋଟ 9 ଜଣ ମତ୍ସ୍ୟଜୀବୀ ଥିବା ବେଳେ ସାଥୀ ଟ୍ରଲରମାନେ ସେଠାକୁ ଯାଇ ବିଭିନ୍ନ ଉପାୟରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଏହି ନିକଟରେ ଅନ୍ୟ ଏକ ଟ୍ରଲର ସେହିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଥିଲା। ଗତ କିଛି ଦିନ ତଳେ ମୁହାଣ ମୁହଁ ଖୋଳା ସରିଥିବା କଥା ବନ୍ଦର କର୍ତ୍ତୃପକ୍ଷ ସାମ୍ବାଦିକମାନଙ୍କୁ କହିଥିବା ବେଳେ ଏଭଳି ବାରମ୍ବାର ଦୁର୍ଘଟଣା ଘଟିବା ଯୋଗୁଁ ମୁହାଣ ଖୋଳା କାର୍ଯ୍ୟକୁ ନେଇ ମତ୍ସ୍ୟଜୀବୀମାନେ ସନ୍ଦେହ କରିବା ସହିତ ବନ୍ଦର ପ୍ରଶାସନ ବିରୁଦ୍ଧରେ ନାନା ପ୍ରକାର ଅଭିଯୋଗ କରିଛନ୍ତି।
ନିରଞ୍ଜନ ଖଟୁଆ। ବୋଟ ଡଲଫିନ୍ ବୋଟ ଆମର ଯାଇଥିଲା, 5 ତାରିଖ ଦିନ ଫିସିଂ ଯାଇଥିଲା, କାଲି ଫେରୁଥିଲା। ଫେରିବା ଭିତରେ 13 ତାରିଖ କାଲି ତ ହେଇଥିଲା। 13 ତାରିଖ 2ଟା ବେଳେ ଆସିଲା। 2ଟା ବେଳେ ଆସିବା ଭିତରେ ବୟାଁ ଦେଇକିରି ଆସିଛି। ଗୋଟେ ନୀଳ ବୟାଁ ଅଛି, ଗୋଟେ ନାଲି ବୟାଁ ଅଛି। ତା ଭିତରେ ଦେଇ ଆସି 200 ଫୁଟ ଖଣ୍ଡେ ବାହାରୁ ଭିତରକୁ ବସିଛି ତ ବୋଟ ଲାଗିଗଲା। ଲାଗିଯିବା ପରେ ଆମ ବୋଟ ଗୋଟେ ବି ଆସୁଥିଲା, ପଛରେ ଟାଣିଲା, ତଥାପି ଆଉ ଗୋଟେ ସେ ବାହାରିଲାନି। ନ ବାହାରିବା ପରେ ଆମେ ଖବର ପାଇ ଗଲୁ, ବୋଟ ଆଉ ଗୋଟେ ବୋଟ ନେଇଗଲୁ। 2ଟା ବୋଟ ନେଇକି ଲାଗି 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 ଟାଣିକି ବାହାରିଲାନି, ରସି ଛିଡ଼ିଗଲା। ତାପରେ ଡଙ୍ଗାବାଲାକୁ ନେଇଥିଲି ଗୋଟେ, ଡଙ୍ଗାବାଲା ନେଇ ରସି ଦେଲା। ରସି ଦେଲା ପରେ ବି ଟାଣିଲୁ, ଆଉ ବାହାରିଲାନି। ରାତି 10ଟା ପରେ ଜୁଆର ହେବା ପରେ ସେଠି ବୋଟ ଆମର 2ଟା ରହିଲା ଆଙ୍କର କରି ରହିକି, ରାତି 10ଟା ପରେ ଜୁଆର ହେବା ପରେ ରସି ବାନ୍ଧି ଟାଣିକିରି ଆସିଲେ। ଆଉ ଆସିଲେ ଖୋଳା ହେଇ ଯାହା ଲୋ ହାଇ ଟାଇଟ୍ ହେଲେ ଆସୁଛି ବୋଟ, କିନ୍ତୁ ଲୋ ଟାଇଟ୍ ଆମର ଆଗରୁ ଥିଲା ଯାହା ଏବେ ସେଇଆ।
ଖୋଳା ହେଇଛି, ଉତ୍ତର ପଟେ ଚଢ଼ା, ଦକ୍ଷିଣ ପଟେ ଚଢ଼ା, ଆଉ ଖାଲୁଆଣି ହେଲା ମାତ୍ରେ ବୋଟ ଯାଇକି ଚଢ଼ିବ। ମାନେ ଉଗାଁ ସିଙ୍ଗଲ ବୋଟ ଯଦି ଯାଉଥିବ ଆଉ ଆର ପଟ ବୋଟ ଆସୁନି, ସେ ବୋଟ ଯାଇପାରିବନି। ଆଉ ଏଇ ଟାଇପ୍ର ଅସୁବିଧା। ମୁହାଣ ଭଲ ଭାବେ ଖୋଳା ହେଇନି। କ'ଣ ଖର୍ଚ୍ଚ ହେଇଛି ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ମୁହାଣ ଯେଉଁ ଟାଇପ୍ର ଖୋଳା ହେଇଛି ସେଇ ଟାଇପ୍ର ବୋଟ ଫିସିଂ କରିପାରିବନି।
ମୃଗାଙ୍ଗ ପ୍ରାମାଣିକ, ଘରବତୀ ଘର, କେନ୍ଦ୍ରାପଡ଼ା। ମୋ କହିବା କଥା, ଫିସିଂ ହାର୍ବରରେ ଆମ ନେହେରୁ ବଙ୍ଗଳାରୁ ଯିବା ଆସିବାର ଯେଉଁ ବାଟ ନିୟରରେ ସେଇ ବାଟ ଖୋଳା ହେଇଛି, ପ୍ରଚୁର ପରିମାଣରେ ଅର୍ଥ ଖର୍ଚ୍ଚ ହେଇଛି, କିନ୍ତୁ ତା ଦେହରେ କିଛି ସୁଫଳ ମିଳିନି। ତେଣୁକରି ପ୍ରଶାସନ ଏବଂ ଆମ କର୍ତ୍ତୃପକ୍ଷ ସରକାର ଯଦି ତାରି ପ୍ରତି ଧ୍ୟାନ ଦିଅନ୍ତା, ତାହେଲେ ଆମେ ଫିସିଂ ବାଲା ଯେଉଁ ଫିସିଂ ହାର୍ବର ଯେଉଁମାନେ ଅଛୁ ଏବଂ ମତ୍ସ୍ୟଜୀବୀ ଆମେ ଉପକାର ମାନେ 100ରୁ 100 ଉପକାର ପାଇବୁ।
କ'ଣ ଅସୁବିଧା ହେଉଛି ମୁହାଣ?
ଅସୁବିଧା ମୁହାଣ ମୋର ହେଉଛି ଯାହାକି ଆମେ ଯାତାୟାତ କରିପାରୁନାହୁଁ। ମୁହାଣ ଅସୁବିଧା ହେଉଛି, ମୁହାଣ ପାଣି ଶୁଖି ଯାଉଛି, ବୋଟ ଯିବା ଆସିବାରେ ଲାଗିଯାଉଛି। ତେଣୁକରି ମୁହାଣ ଯାତାୟାତ ଆମେ କରିପାରୁନାହୁଁ। ବି ପାଗ ଫାଗ ଖରାପ ହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ।
ଖୋଳା ହେଇଥିଲା?
ଖୋଳା ହେଇଥିଲା ତ ସମ୍ପୂର୍ଣ୍ଣ ଭାବେ ଖୋଳା ହେଇନାହିଁ। ଯେଉଁ ଭଳି ଅବସ୍ଥା ଥିଲା ସେଇ ଅବସ୍ଥାରେ ବି ଅଛି। ସମ୍ପୂର୍ଣ୍ଣ ଖୋଳା ହେଇପାରୁନାହିଁ। ଯେଉଁଭଳି ଆମର ବୋଟ ଲାଗିଯାଉଥିଲା ସେମିତି ବି ପାଣି ଲାଗିଯାଉଛି।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।